ଆସିଥିଲି, ଦିଦିକି ପଚାରିଲି କ'ଣ ବି ପ୍ରୋବ୍ଲେମ୍ ଅଛି। ହେଡ଼ମାଷ୍ଟର ଦିଦିକି ପଚାରିଲି, କ'ଣ ଏମିତି ସମସ୍ୟା ଚାଲିଛି, ବାରମ୍ବାର ସ୍କୁଲରେ 10 ଦିନ ଥରେ, 15 ଦିନ ଥରେ ଖାଇବା ପିଇବାର ଅସୁବିଧା ହେଉଛି, ପିଲାଙ୍କର ମାସେ ସ୍କୁଲ ପଇସା ଅଛି ସେଗୁଡ଼ା ବି ଦେଉନାହାନ୍ତି। ଆଉ କହିଲେ, ତୁମ ହାତରେ ଯାହା ତୁମେ କରିକି ଦେଖ। ଆଉ ଦିନେ ଏଠି ବି ଆସି ସାର୍ ଆସିଥିଲେ, କହିଲେ ଯେଉଁ ବି ଅସୁବିଧା ହେବ ଆପଣ ବ୍ୟାନର ମାରିବେ ଗାଁ ଦାଣ୍ଡରେ। ସେ ବି ବ୍ୟାନର ମାରିଲେନି, କହିଲେ ମୋ ପାଖରେ ପଇସା ନାହିଁ। ତାପରେ ମୋତେ କହିଲେ, ତୁମ ହାତରେ ଯାହା ତୁମେ କରିକି ଦେଖ, ତୁମେ ଯୋଉଟା ହେବ ତୁମେ କର ସେଇଟା।
ଛୁଆମାନଙ୍କୁ ସରକାର ଯେଉଁ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି? ପେଟ ପୂରେଇକିରି ଖାଇବା ପାଇଁ ଦେଉଛନ୍ତି ନା। ତ ସେମାନେ କାହିଁକି ପାଣିଆ ପାଣିଆ ଡାଲି, କିଛି ପନିପରିବା, ପକୋଡ଼ା ପକୋଡ଼ି ଏରା କ'ଣ ପକାଉଛନ୍ତି? କାହିଁକି ପକାଉଛନ୍ତି? ତାଙ୍କର କ'ଣ ଅସୁବିଧା ହେଉଛି? ଟଙ୍କା ବି ଅଛି, ଟଙ୍କା ବି କାଟିକିରି ଦେଉଛନ୍ତି। ଯେବେ ବି ଟଙ୍କା ଆସୁଛି, କାଟିକିରି ଆଗେ ଦେଇଥାଉଛନ୍ତି। ଫୁଲ୍ ଟଙ୍କା କେବେ ବି ମିଳିନି ପିଲାମାନଙ୍କୁ। ଏବେ ବି ଟଙ୍କା ସବୁ ଗାଁରେ ମିଳିଲାଣି, ଏ ଗାଁରେ ମିଳିନାହିଁ। ସେଥିପାଇଁ ତାଲା ପକା ହେଇଥିଲା। ସେଥିପାଇଁ ଏ ଦିଦି ବାହାରିବାଟା ନିହାତି ଦରକାର।